ଝାରସୁଗୁଡ଼ାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଯାହାର ପ୍ରମାଣ କରୁଛି ଭାଇରାଲ ହେଉଥିବା ଦୁଇଟି ଦୃଶ୍ୟ। ଗୋଟିଏ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର, ଯେଉଁଠି ରୋଗୀଙ୍କଠାରୁ ଲାଞ୍ଚ ନେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ଦେବଗଡ଼ ଜିଲ୍ଲାର ଜଣେ ଶ୍ରମିକ ତାଙ୍କର ପତ୍ନୀଙ୍କର ପ୍ରସବ ପାଇଁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅସ୍ତ୍ରୋପଚାର ପରେ ତାଙ୍କର କନ୍ୟା ସନ୍ତାନ ହୋଇଥିଲା। ପରେ ଶ୍ରମିକଙ୍କୁ 2000 ଟଙ୍କା ଲାଞ୍ଚ ମାଗିଥିଲେ ନର୍ସ, ଯାହାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅନ୍ୟଟି ହେଉଛି ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଡାକ୍ତର ନଥିବା ଯୋଗୁଁ ରୋଗୀଙ୍କୁ ଆମ୍ବୁଲାନ୍ସରେ ଅନ୍ୟ ସ୍ଥାନକୁ ଯିବାକୁ କୁହାଯାଉଛି। ସ୍ୱାସ୍ଥ୍ୟ ସେବାର ଏଭଳି ଚିତ୍ର ଝାରସୁଗୁଡ଼ା ସ୍ୱାସ୍ଥ୍ୟ ବିଭାଗର ଅପାରଗତା ଏବଂ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଲାଞ୍ଚ ଘଟଣାର ତଦନ୍ତ ଚାଲିଛି। ଆଉ ବ୍ରଜରାଜନଗର ଘଟଣାରେ ପ୍ରତିକ୍ରିୟା ଦେଇ କହିଛନ୍ତି କି ଜିଲ୍ଲାରେ 45%ରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ଡାକ୍ତର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଝାରସୁଗୁଡ଼ାର ଏ ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ର କରାହେଇଛି ଏବଂ ତାଙ୍କୁ ସ୍ୱାସ୍ଥ୍ୟ ସେବା ନ ଯୋଗାଇବା, ଏଟା ଯେଉଁ ଡାକ୍ତରମାନେ ଅଛନ୍ତି ତାଙ୍କର ବୋଧହୁଏ ମନୋବୃତ୍ତି ନାହିଁ। ଆଉ ଏଥିପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ କି ଏଭଳିଆ ଅଫିସରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁଠି ଆମର ନଜରକୁ ଆସୁଛି, ଆମେ ଆକ୍ସନ୍ ଏକଦମ ନେଉଛୁ। ଆଉ ଏଜେନ୍ସିଟା ତ ସେଟା ଟେଣ୍ଡର ହେଇକିରି ହୁଏ। ଏଜେନ୍ସିଟା ଯେଉଁ ଫାଇନାଲାଇଜେସନ୍ ଟେଣ୍ଡର ପ୍ରୋସେସ୍ରେ ହୁଏ। ନୂଆ ଏଜେନ୍ସି ହେଲା ପରେ ଯେଉଁଟା ବି ହଉ, ସିକ୍ୟୁରିଟି ହଉ କି ମାନେ ପାରାମେଡ଼ିକ୍ସ ହଉ, ଟେଣ୍ଡର ତାଙ୍କର ଇଏ ହୋଇକି ହୁଏ। ଆଉ ନଜର ଆମକୁ ଆସିଲେ ଆମେ ଆକ୍ସନ୍ ନେଉଛୁ।